ପୁରୀ ସିଂହଦ୍ୱାର ବଡ଼ଦାଣ୍ଡରେ ଆରମ୍ଭ ହୋଇଥିବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ବେଶ୍ ପ୍ରଭାବିତ କରିଛି। ପ୍ରତ୍ୟେକ ରବିବାର ସକାଳେ ଆୟୋଜିତ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ସକାଳର ସମୟ ରହିଛି ଏବଂ ଆମେ ଅଛୁ ବର୍ତ୍ତମାନ ସିଂହଦ୍ୱାର ନିକଟ ବଡ଼ଦାଣ୍ଡରେ ଏବଂ ବଡ଼ଦାଣ୍ଡରେ ଆପଣ ଦେଖୁଥିବେ ଯେ କୁପ୍ରକାର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଅନେକ ସହଯୋଗୀ ସଂସ୍ଥା ତରଫରୁ ଗୋଟେ ଉଦ୍ୟମ କରାଯାଇଛି। ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ ସିଂହଦ୍ୱାର ସମ୍ମୁଖ ଅଞ୍ଚଳର ଦୃଶ୍ୟ। ଆପଣ ଦେଖୁଥିବେ ଯେ ବିଭିନ୍ନ ପ୍ରକାରର ଚିତ୍ର, ନୃତ୍ୟ, ସଙ୍ଗୀତ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଯେ କିଭଳି ଭାବରେ ଚିତ୍ର ମଧ୍ୟ କରାଯାଉଛି ଏବଂ ତା ଛଡ଼ା ମଧ୍ୟ ସଂକୀର୍ତ୍ତନ ମଧ୍ୟ ଚାଲିଛି ଏବଂ ଅନେକ ପ୍ରବଚନ ମଧ୍ୟ ଚାଲିଛି, ଯାହାକି ଗୋଟେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁ ଆଧ୍ୟାତ୍ମିକ ଭାବ ନେଇକି ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ସୁଯୋଗ ସୃଷ୍ଟି କରିବାର ନିଆରା ପ୍ରୟାସ କରାଯାଇଛି ପୁରୀରେ। ଏବଂ ଆମେ ଦେଖୁଛୁ ଯେ ଗତ ରବିବାରରେ କରାଯାଇଥିଲା ଏବଂ ଏଇଟା ଦ୍ୱିତୀୟ ରବିବାର। ଦ୍ୱିତୀୟ ରବିବାର ଦେଖୁଛୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାବେଶ ହେଇଛି। ସମ୍ପୂର୍ଣ୍ଣ ଆମେ କହିପାରିବା ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆମ ସହିତ ମଧ୍ୟ ପର୍ଯ୍ୟଟନ ଅଧିକାରୀ ଅଛନ୍ତି ବିଜୟ କୁମାର ଜେନା, ତାଙ୍କୁ ପଚାରିବାକୁ ଯିବା। ଆଜ୍ଞା କୁହନ୍ତୁ, ଏ ପ୍ରକାରର ଗୋଟିଏ ଅଭିନବ ଉଦ୍ୟମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କରାଯାଇଛି, ପ୍ରକୃତରେ ଲକ୍ଷ୍ୟ କ'ଣ ରହିଛି ଏବଂ ସେ ଲକ୍ଷ୍ୟ ସାଧିତ ହେବା ପାଇଁ କି ପ୍ରକାର ଯୋଜନା ସବୁ କରାଯାଇଛି?
ଆମେ ଆକ୍ଚୁଆଲି ଆମର ଯେଉଁ କଳା ସଂସ୍କୃତି ଲୁଚି ଯାଇଛି ବା ଆମେ ଯେଉଁ ମନ୍ଦିର ପରିକ୍ରମା ଆଜି କରିଥିଲୁ, ସେଇଟା ଗୋଟେ ନିହାତି ଭଲ ହେଇଥିଲା। ଆମ ସହିତ 200 ଲୋକ ଏବାଉଟ୍ ପୁରୀର ହୁଅନ୍ତୁ ବା ଅଲଗା ଜାଗାର ସମସ୍ତେ ଆସି ସାମିଲ ହେଇ ମନ୍ଦିର ପରିକ୍ରମା କରିଥିଲେ। ଚାରି ଗେଟ୍ର ମହାତ୍ମ୍ୟ ମଧ୍ୟ ଆମେ ସେଥିରେ ବୁଝେଇଥିଲୁ ଯେ କ'ଣ ମନ୍ଦିରର ମହାତ୍ମ୍ୟ ଅଛି ଏଇ ଗେଟ୍ ମାନଙ୍କର। ତା ସହିତ ଏଥିରେ ଆମର ଯେଉଁ କଳା ଗୁଡ଼ାକ ବିଲୁପ୍ତ ହେଇଯାଉଛି ତାକୁ ମଧ୍ୟ ଆମେ ଆଣିଛୁ। ଦେଖିବେ ଆପଣ, ଆଜି ଚକୁଳିଆ ପଣ୍ଡା ଆମର ଗୋଟେ ଆସିଛନ୍ତି। ଆମେ ମଧ୍ୟ ଆହୁରି ୟାକୁ ଆଧ୍ୟାତ୍ମିକ କରିବା ପାଇଁ ଆମେ ନିଶ୍ଚିନ୍ତ ପାଲା, ଦାସକାଠିଆ, ଯେଉଁ ଆମର ସଂସ୍କୃତି ସେଇ ଗୁଡ଼ାକ କରିବୁ।
ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏହି ପବିତ୍ର ଆଧ୍ୟାତ୍ମିକ ଜାଗରଣର ଯେଉଁ ଉଦ୍ୟମ ଅନୁଷ୍ଠିତ ହୋଇଛି, ଏହା ଏକ ଅଭିନବ ଉଦ୍ୟମ ଅଟେ। ଭାରତୀୟ ସଂସ୍କୃତିରେ ଏକ ପ୍ରଧାନ ପୀଠ ହେଉଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ର ଏକ ଆଧ୍ୟାତ୍ମିକ କ୍ଷେତ୍ର। ପ୍ରତ୍ୟେକ ଭକ୍ତ ଏ କ୍ଷେତ୍ରକୁ ଆସିଥାନ୍ତି, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରର ପାଦ ଦେଇ ନିଜକୁ କୃତାର୍ଥ ମାନିଥାନ୍ତି। ତେଣୁ ଏହି ପବିତ୍ର କ୍ଷେତ୍ରରେ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା, ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିବା, ଏହା ହେଉଛି ଆମମାନଙ୍କର ପରମ କର୍ତ୍ତବ୍ୟ ଏବଂ ପରମ ଧର୍ମ ଅଟେ।
ନିଶ୍ଚୟ ଏଇ जो ଆମର ଟେମ୍ପଲ ସାମ୍ନାରେ ଓପନ୍ ସ୍ପେସ୍ରେ ସକାଳେ ସକାଳେ ସଣ୍ଡେରେ ସମସ୍ତ ଭକ୍ତଗଣ ଆସିକରି ତାଙ୍କ ହିସାବରେ ନିଜର ପ୍ରଦର୍ଶନ କରନ୍ତି, ନିଜର ଭାବନାକୁ ବ୍ୟକ୍ତ କରନ୍ତି, ପ୍ରେୟର କରନ୍ତି। ଏକ ମନ୍ଦିର ପ୍ରଶାସନର ଇଚ୍ଛା ଥିଲା କି କାହିଁକି ଏ ମନ୍ଦିର ସାମ୍ନାର ସ୍ପେସ୍ ଧାର୍ମିକ ପର୍ପସ୍ ପାଇଁ, ସ୍ପିରିଚୁଆଲ ପର୍ପସ୍ ପାଇଁ, ଆଧ୍ୟାତ୍ମିକ ପର୍ପସ୍ ପାଇଁ, ସାଂସ୍କୃତିକ ପର୍ପସ୍ ପାଇଁ ବ୍ୟବହାର ହଉ, ସେଇ ଦିଗରେ ଏଇ ଆୟୋଜନ ଷ୍ଟାର୍ଟ ହେଇଛି। और ନାମକରଣ ନିଶ୍ଚୟ ଏଟା ଷ୍ଟେକ୍ ହୋଲ୍ଡର ଡିସ୍କସନ୍ ଦରକାର ପଡ଼ିବ, କନସଲଟେସନ୍ ଦରକାର ପଡ଼ିବ।
ଏଇଟା ଦେଖିକିରି ଆମେ ବହୁତ ମନ ଭାରି ଗର୍ବ କରୁଛୁ। ମାନେ ଏଭଳି ସଂସ୍ଥା ଆମ ଭାଗ୍ୟରେ ଥିବ ବୋଲି ଆମେ ଜଗନ୍ନାଥଙ୍କୁ ବହୁତ ପ୍ରାର୍ଥନା କରୁଛୁ। ପ୍ରଭୁ, ଇଏ ଜନ୍ମରେ ଆମେ ସାର୍ଥକ ହେଇଗଲୁ। ମାନେ ତମ ଜାଗାରେ ଆସିକିରି ଏ କାମ କରୁଛୁ, ଆମକୁ ବହୁତ ଧନ୍ୟ ଗୌରବ ମନେ କରୁଛୁ।
ନିଶ୍ଚିତ ଭାବରେ, କାରଣ ଆମର ଗତ ରବିବାରଠୁ ଏ ରାହଗିରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଏହି ପବିତ୍ର ବଡ଼ଦାଣ୍ଡରେ ଆମେ ପିଲାମାନଙ୍କୁ ସୁଯୋଗ ଦେଉଛୁ, ସେମାନେ ବସି ବସିକି ନିଜକୁ ଅନୁଭବ କରନ୍ତୁ, ନିଜକୁ ପ୍ରକାଶ କରନ୍ତୁ, ନିଜ ଭିତରେ ଥିବା କଳାକୁ ପ୍ରକାଶ କରନ୍ତୁ।